अरे भाई, अरे पंगा मत लेना, समझा, मिट्टी में मिला दूंगा। और तारे बत्तारे बिच्चा। ए छोटे ठाकुर, अरे तेरा 10 का तो मैं लूंगा, मेरा 10 का तू लेगा। पंगा मत लेना, समझा, मिट्टी में मिला दूंगा।
ତ ହ୍ୟାଲୋ ଗାଇସ୍, ଦେଖିପାରୁଛ ଆଜି ଆମର ସୁପରଷ୍ଟାର ମିଟୁମିଥୁନ।
ନାଇଁ, ମିଟୁମିଥୁନ ଏତିକି କଳାକାର, ସୁପରଷ୍ଟାର ତମେ ନାଇଁ, ଆମେ ଲୋକଙ୍କ ପାଇଁ ଭଲ ପାଇବା ଅଛି।
ବେସ୍, ନାଇଁ, ଆମର ଲାଗି ସୁପରଷ୍ଟାର ହେ, ବୁଝିପାରିଲେ କେଁ? ବେସ୍, ତ ଆଜି ଆମେ ତାହାକେ ଭେଟି ପକେଇଛୁଁ। ଆଜି ଇଏ ଦାଦା ବେସ୍ ରାଣ୍ଡିପୁଅ ଅନନ୍ତା ଫିଲ୍ମ ସୁଟିଂ ର ଲାଗି ଆଇଛନ୍ ଆମର ହରିଶଙ୍କର କେ।
ରାଣ୍ଡିପୁଅ ଅନନ୍ତା
ତ ଦାଦା, କେନ୍ତା ଲାଗୁଛେ ଆମର ଇନର ପରିବେଶ କେ ଆସିକରି, ଇନର ଯେନ୍ ଲୋକଙ୍କର ବ୍ୟବହାର ଆଚାର କେନ୍ତା କାଣା ଟିକେ କହ।
ବହୁତ ବଢ଼ିଆ। ଏନ୍ତା ଏ जो ବନ ପକ୍ଷୀ, ଏ ପାହାଡ଼, ଇଏ हम नहीं ଅନ୍ୟ ବେଳେ ନାଇଁ ଦେଖତେ ପାର। ଏଠିକି ଆସିକି ଇଏ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ଏବଂ ହରିଶଙ୍କରଙ୍କ ଆଶୀର୍ବାଦ, ଆମେ କଳାକାର ରହି ଲୋକଙ୍କୁ ହସେଇବା। 4 କୋଟି 50 ଲକ୍ଷ ଲୋକ, ଓଡ଼ିଶା ଲୋକଙ୍କୁ ଏତିକି ମିଟୁମିଥୁନ କହିବ। ଆପଣଙ୍କ ଜୀବନ ସାରା ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ମୁଁ ଦେବି।
ଆଉ ଗୋଟେ ଦାଦା, ତମର ପୁଷ୍ପା 2ରେ ଯେନ୍ ଆମେ ତମକେ ଟିକେ ଦେଖବାର୍ ଲାଗି ପାଉଛୁ, ସେଟା କେନ୍ତା କାଣା, ସେ ଥିନର ଅନୁଭୂତି ଟିକେ ବି କହ।
ଏନୁ ନେକର ପୋ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ। ପୁଷ୍ପା 2 ଡିସେମ୍ବର 5ରେ ଆସୁଛି ଆଉ ତାକୁ ପୃଥିବୀ ସାରା ଲୋକ ଦେଖିବେ। ତେଣୁକରି ମୁଁ ଭାଗ୍ୟବାନ, ତା ଦେହରେ ଗୋଟେ ଛୋଟିଆ କନଷ୍ଟେବଲ ରୋଲ୍ କରିଛି। ନମସ୍କାର।
ତ ବର୍ତ୍ତମାନ ଭାଇମାନେ ଆମେ ଦାଦାଙ୍କର ସାଙ୍ଗେ ଡାଇରେକ୍ଟ ଲୋକେସନ କେ ଯିମୁ, କାଁ ହେଲେ କି ଦାଦାଙ୍କର ଇହାଦେ ସେନ ସୁଟ୍ ଅଛେ ନାଇଁ କେଁ?
ରୋଲ୍।
ତ ଆମେ ସେନକେ ଡାଇରେକ୍ଟ ଯାଇକରି ଆପଣମାନଙ୍କୁ ଆର୍ ବାକି କିଛି ଅପଡେଟ୍ ମାନେ ଦଉଛେ। ତ ଭିଡ଼ିଓରେ ଲାଗି କରିଥାଉନ୍ ଆଉ ଭିଡ଼ିଓ କେ ପୁରା ଲାଷ୍ଟ ତକ୍ ଦେଖୁନ୍।
ଧନ୍ୟବାଦ। ଯାଉଛି, ସୁଟିଂ ଅଛି ତ।
ଆଜ୍ଞା।
ପୁରା କେନ୍ତା ଲାଗୁଛେ ଆଜି ଆଜ୍ଞାକୁ ଭେଟି କରି?
ଏକ ନମ୍ବର ଲାଗୁছে ସାର୍। ସୁଟିଂ ବାଲେ ଦେଖ, ଏଇଟା କିଏ ଜାଣିଛ? କେନା କହ ତ?
ଆଗରୁ
ମିଟୁମିଥୁନ ଯେ ପୁଷ୍ପା 2ରେ ବି ଅଛନ୍, ସ୍ୱୟଂ ସିଦ୍ଧା ବି କରିଛନ୍, ବହୁତ ଗୁଡ଼ାଏ
ମିଟୁମିଥୁନ ପୁଷ୍ପା 2 ରେ ଯେନ୍ ସିନ୍ କରିଛନ୍।
ବହୁତ ସେ ସବୁ ଏଇ ଭଲ ପାଇବା।
ଫିଲ୍ମ ଅଛେ ତାକର। ପୁରା
ଭାଇ, ମୋ ବିଷୟରେ କ'ଣ କହ।
ଆଜ୍ଞା ସାର୍, ଗୋଟେ ଜିନିଷ କହିବି, ମିଟୁମିଥୁନ ଆଜ୍ଞା ଆମ ହରିଶଙ୍କର ଲୋକ ଆଜ୍ଞା। ମିଟୁମିଥୁନ ଏନ୍ତା ଲୋକଟେ ଯେ ଆମେ ତାକୁ ଭଗବାନ ବୋଲି ମାନସୁଁ ସାର୍, ହେଲା।
ଭାଇ, ଭାଇ,
ତାଙ୍କର ଚରିତ୍ର, ତାଙ୍କର ଗୁଣ ଫୁଣ ସବୁ କିଛି ଆମର ବଡ ଭାଇ ସେ ତାମାନେ ହେଲା ସାର୍, ହେତିକି କହିମି ସାର୍।
ମୋ ସାନ ଭାଇ।
ହଁ,
ପୁରା ତ
ଚାଲ ଚାଲ, ଲେଟ୍ ହେଲାଣି।
ନାଇଁ ସାର୍।
ଦେଖିପାରୁଛନ୍ ଏନ୍ତା ବାଟା ଘାଟା। ଏଇଟା ଆକ୍ଚୁଆଲି ଆମେ ବାଇକରେ ଯାଉଛୁଁ, ଦେଖିପାରୁଛନ୍ କି ମୋର ସେ ଫଟଫଟିରେ ଆଜ୍ଞା ସାଙ୍ଗେ ବସିକରି ଯାଉଛୁଁ ଲୋକେସନ ପାସ୍ ପାସ୍ କେ। ଏଇଟା ଆକ୍ଚୁଆଲି ବେନକେରା ହେ, ଯେନ୍ ଆମର ଲମ୍ବୋଦର ଘରର ଗାଁ ହେ ସେନ। ଏଇଟା ଜଷ୍ଟ ଆଜ୍ଞା ଦେଖିଲେ ତ ଛାଡ଼ି ନି ପାରିଲେ, ତାକର ସାଙ୍ଗେ ଭେଟନୁ। ଗୋଟେ ତାମାନେ ବଡ଼ ଲୋକ ମାନେ କେତେ ଦିଲଦାର ଥିସନ୍ ଏଥିରୁ ଜଣା ପଡୁଛି।
ମିଟୁମିଥୁନ ଜିନ୍ଦାବାଦ, ମିଟୁମିଥୁନ
ପୁରା
ଇଏ
ଜିନ୍ଦାବାଦ,
ଜିନ୍ଦାବାଦ।
ଓଡ଼ିଶା ଲୋକଙ୍କ ଭଲ ପାଇବା।
ମିଟୁମିଥୁନ ଜିନ୍ଦାବାଦ।
ଆଉ ଏତିକି କହିବି, ଶନି ମହାସେନା କରିବି, ଯୋଉଟା ଚାଲିଛି ତା ଦେହରେ ଲୋକଙ୍କୁ ସାହାଯ୍ୟ ହବ।
ଆଜ୍ଞା, ସାର୍, ସାର୍,
ଓଡ଼ିଶା ସାରା ସାର୍ ନୁହଁ, ଭାଇ ଭାଇ ଓଡ଼ିଶା।
ଆଜ୍ଞା, ଭାଇ,
ହଁ, ଆମେ ଭାଇରେ ରହିବା, କାହିଁକି ସାର୍ ଯିବାନି।
ପୁରା
କାହିଁକି ଆଜ୍ଞା ଆପଣଙ୍କର ଗୁଣ ଆମେ ଜାଣିଛୁ ହେଲା।
ନାଇଁ, ଆମେ
ତମେ ଆପଣ କେନ୍ତା ଲୋକ କାଣା ଯେ ହେଲା।
ଚାଲ ଚାଲ ଯିବା, ଚାଲ।
ନିହାତି।
ମୋର ଗାଡ଼ି
ତ ଇହାଦେ ଆକ୍ଚୁଆଲି ଆମେ ଫେର ଲୋକେସନ କେ ବାହାରିନୁ ନ, ତ ସେନକେ ପହଞ୍ଚି କରି ଫେର ଆପଣମାନଙ୍କୁ ତାଙ୍କର ସାଙ୍ଗେ ସାକ୍ଷାତ କରୁଛେ।
ଆସ ମୁଁ କାହିଁକି ଲେଟ୍ ହେଲାଣି, କାହିଁକି ମୋ ମେକଅପ୍ ନେବି ନା ମୋ ମେକଅପ୍।
ଆରୁ।
ଆରେ ଥିଲି ବହି ଦୋକାନୀ, ହେଲି ଫିଲ୍ମ ବାଲା। ନାଁଟା ମୋର ମିଟୁମିଥୁନ ମହାପାତ୍ର। ଆରେ ସିନେମାର ଗୁଣ୍ଡା ଦେଖି ଫିଲ୍ମ ଗୁଣ୍ଡା ଭାବୁଛୁ କିରେ? ଆବେ ନାଇଁ ବେ, ରାଜଧାନୀ ଛାତି ଉପରେ ହତ୍ୟା କରି ଜେଲ୍ ସଡ଼ିକି ଆଇଛି। ଏ ଆରେ ତୁ ଯାହାକୁ ଭାଇ ଡାକୁ, ସେ ଜେଲ୍ ଭିତରୁ ମତେ ଭାଇ ଡାକନ୍ତି। ଏଠି ଗୋଟେ ସିଂହ ଅଛି। ଏ ନା ମୁଁ ସିଏମ୍ର ଖିଲାପ, ନା ମୁଁ ସରକାରର ଖିଲାପ, ମୁଁ ସିଷ୍ଟମର ଖିଲାପ। ସିଷ୍ଟମରେ ଯେତେବେଳେ ଅସୁବିଧା ଆସିବ, ଶନି ମହାସେନା ମୁଖ୍ୟ, ମୁଁ ସିପାହୀ ହେଇଯିବି, ସିପାହୀ ଲୋକଙ୍କ ପାଇଁ। 314 ବ୍ଲକରେ ଶନି ମହାସେନାର 9 ଜଣ ପିଲା ଅଛନ୍ତି। ଅସୁବିଧା ହେବ ତାଙ୍କୁ ଜଣେଇବେ। ମୁଁ ଏତିକି କହିବି, ମୋର ଜୀବନର ଲକ୍ଷ୍ୟ ହେଲା ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ତା ସହିତ ଶନି ମହାସେନାରେ 4 କୋଟି 50 ଲକ୍ଷ ଲୋକଙ୍କ ପାଖରେ ମୁଁ ବି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀକୁ ଚୟନ ଆପଣ ଓଡ଼ିଶା 4 କୋଟି ଲୋକ କରିଛନ୍ତି, କିନ୍ତୁ ମୁଁ ବି ମୁଖ୍ୟମନ୍ତ୍ରୀ ମୋ ଜାଗାରେ। ମୋତେ ଚୟନ ମୁଁ ନିଜେ କରିଛି। ମୁଁ ଓଡ଼ିଶାର 4 କୋଟି ଲୋକଙ୍କର ଭଲରେ ମନ୍ଦରେ ରହିବାର ଅଛି। ସରପଞ୍ଚ ହେବାର ନାହିଁ, ଏମଏଲଏ ହେବାର ନାହିଁ, ଏମପି ହେବାର ନାହିଁ, ଟିକେଟ୍ ନେବାର ନାହିଁ। ଅସୁବିଧାରେ ଅଛନ୍ତି ଯେଉଁମାନେ, ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଜାନୁଆରୀ 1 ଓପନିଂ, ଫୁଲନଖରା ଅଫିସ, ଶନି ମହାସେନା, ସମସ୍ୟା ସମାଧାନ। अरे भाई, अरे पंगा मत लेना, समझा, मिट्टी में मिला दूंगा। और तारे बत्तारे बिच्चा। ए छोटे ठाकुर, अरे तेरा 10 का तो मैं लूंगा, मेरा 10 का तू लेगा।
पंगा मत लेना, समझा? मिट्टी में मिला दूंगा। ଇଏ ଗୋଟେ ସାନ ଭାଇ, ଆର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ଆମେ ଯୋଉ ସୁଟିଂରେ ଆସିଲୁ ତ ସିଏ 2 ଦିନ ହେଲା ମୋତେ ଧରିଛି।
ଆଚ୍ଛା ଆଚ୍ଛା।
ସେ କ'ଣ ଏଇଠି ଆଜ୍ଞା ଶୁଣନ୍ତୁ, କଳାକାର ଦେଖିଲେ ଲୋକ ଭଲ ପାଆନ୍ତି।
ଘର କେଉଁଠି ଆଜ୍ଞାଙ୍କର? ହରିଶଙ୍କର। ଆଚ୍ଛା।
ଆମେ କଳାକାର ହେଇ ତାଙ୍କୁ ଏଣ୍ଟରଟେନମେଣ୍ଟ କଲୁ। ଆମେ ହେଲୁ ମେରା ନାମ ଜୋକରର ଜୋକରଟା। ଆମେ କଲ ଖେଲ ମେ ହମ ହୋ ନା ହୋ ଦର୍ଦ। ଶୁଣ, କାଲି ଆମେ ମରିଯିବୁ, କିନ୍ତୁ ମିଟୁମିଥୁନ ଜଣେ କିଏ ଓଡ଼ିଶାରେ ଥିଲେ ଏତିକି ଲୋକ ଭଲ ପାଇବେ ଯଦି ଭଲ କାମ କରୁଥିବୁ। ମୋର ଜୀବନର ଲକ୍ଷ୍ୟ ହେଲା ଯେମିତି ଲରେନ୍ସ ବିଷ୍ଣୋଇର ଲକ୍ଷ୍ୟ ସଲମାନ ଖାନକୁ ମାରନା, ମୋ ଲକ୍ଷ୍ୟ ଜୀବନର ଶନି ମହାସେନା କରି 314 ବ୍ଲକରେ ଲୋକମାନଙ୍କୁ ଅସୁବିଧା ଟାଇମରେ ତାଙ୍କ ପାଖରେ ଭାଇ ଭଳିଆ ଠିଆ।
ସଲମାନ ଖାନଙ୍କୁ ମାରିଦେଲେ ସତେ?
ନାଇଁ, ମାରୁ ନ ମାରୁ ସିଏ ତ ଶୁଣନ୍ତୁ, ଆମେ କଳିଯୁଗରେ ଗୋଟେ କଥା ଶୁଣିନଥିଲେ, କ'ଣ କହିଲେ? କୋକୁଆ ଭୟ ଭଉଣୀ। କିନ୍ତୁ କୋକୁଆ କ'ଣ ଦେଖିଛେ ଆମେ?
ହଁ।
ନାଇଁ। ତେଣୁକରି ବର୍ତ୍ତମାନ ସିଏ ଯେଉଁ ଘଟଣା ଚାଲିଛି ସେ ମୋବାଇଲ ଘଟଣା।
ଜଳୁ।
ମୁଁ ଯେମିତି କହିଲି ଆମ ସିନେମା ଭିତରେ ମନୋଜ ମିଶ୍ର ଆମେ ଗଣ୍ଡଗୋଳ ହେଉଛି, କିନ୍ତୁ ଆମେ କ'ଣ ସତରେ ମରାମରି ହେଉଛି? ଏଇ ମୋବାଇଲ ପାଇଁ କରିଦେଉଛୁ, ତମେ ସକାଳେ ଉଠି ଦେଖିଲ ଅନୁଭବ ଏମିତି କହିଲା, ମନୋଜ ମିଶ୍ର ଏମିତି କହିଲା। ସେଇଟା ହେଉଛି କ'ଣ କହିଲେ କି ଆମ ଷ୍ଟଣ୍ଟ। ଆମକୁ ଯେମିତି କ୍ୟାରେକ୍ଟର ମିଳିଲା କାଲି କାଳିଶୀ, ମୁଁ କାଳିଶୀ ଲାଗିଲା ମୋ ଦେହରେ ଅଭିନୟ କଲି। ସେମିତି ଆମର ଷ୍ଟଣ୍ଟ ହେଲା ଯେ 4 କୋଟି ଲୋକ ହଲକୁ ତ ଯାଉନାହାନ୍ତି ନା, କିନ୍ତୁ 4 କୋଟି ଲୋକ ମୋବାଇଲ ଦି ଦିଟା ରଖି ଦେଖୁଛନ୍ତି ଆମକୁ।
ହଁ ତ।
ମୁଁ 117ଟା ଫିଲ୍ମରେ ଲୋକ ଚିହ୍ନି ନଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଆଜି ଦେଖିଲୁ ସିନ୍ ଢାଳି ହେଲି, ଷ୍ଟେଟ୍ ଆୱାର୍ଡ଼ ବନ୍ଦ କଲି, ଆପଣ ମମତା ଦିଦିର ଗାଡ଼ି ଅଟକେଇଲି, ଚିକେନ ଗାଡ଼ି।
ଆଳୁ ଗାଡ଼ି।
ନାଇଁ, ଆଳୁ ଗାଡ଼ି ସିଏ ଅଟକେଇଛନ୍ତି, ମୁଁ ଚିକେନ ଗାଡ଼ି ଆଜ୍ଞା ଅଟକେଇଥିଲି 80-90ଟା। ଶୁଣନ୍ତୁ, ବେଳେବେଳେ ଆପଣ ଯେତେବେଳେ ବି ଦେଖିଛନ୍ତି ଘିଅ ଡବାରେ ଆପଣ ଆଙ୍ଗୁଠି ପୁରାନ୍ତି, ସିଧାରେ ଘିଅ କେବେ ବାହାରିନି।
ନାଇଁ, ବଙ୍କେଇଲେ।
ଆଉ ବଙ୍କେଇଲେ ତେଣୁ ବଙ୍କେଇଲେ ଆମ ଭିତରୁ ଫେର ଖୁଦିରାମ ବୋଷ ହବାନି, ସୁଭାଷ ବୋଷ ହବାନି, ସିଏ ପଳେଇଲେ। ତ ଏ ଯୁଗରେ ଲୋକଙ୍କୁ ବଞ୍ଚେଇବା ପାଇଁ ଆମେ କିଛି କାମ କରିବା, ଆଉ ଲୋକ ତ ସାଙ୍ଗରେ ଅଛନ୍ତି। ମିଟୁମିଥୁନ ଆଜି ମୋ ଭାଗ୍ୟ ଯେ ହରିଶଙ୍କରରେ ସୁଟିଂରେ ଆସିଥିଲି। ସବ୍ୟସାଚୀ ମହାପାତ୍ରଙ୍କର ରାଣ୍ଡିପୁଅ ଅନନ୍ତା କାଲି ସଇଲା, ପ୍ୟାକଅପ୍ ହେଲା। ଆଉ ଏତିକି କହିବି, ଅସୁବିଧା ଏତିକି କହିବି, ଆଜି ଗୋଟିଏ ବଢ଼ିଆ ଫ୍ୟାମିଲି ସହିତ ମୁଁ ମିଶିଲି। ସବୁଠୁ ବଢ଼ିଆ କଥା ଏତିକି କହିବି, ଏ ଡକ୍ଟର ସାର୍ ଅଛନ୍ତି ଏବଂ ତାଙ୍କ ବାପା ଥିଲେ ଫରେଷ୍ଟ ରେଞ୍ଜର ଥିଲେ।
ଫରେଷ୍ଟ।
ଆଉ ଖୁସି ଲାଗିଲା ତାଙ୍କ ସହିତ ମିଶିଲି, କିଛି ସମୟ ସ୍ପେଣ୍ଡ କଲି ଆଉ ଭଲ ଲାଗିଲା। ଆଉ ଛୋଟ ପୁଅମାନଙ୍କୁ ଏତିକି କହିଲି ଯେ ବାବା ମାଆଙ୍କୁ ସବୁବେଳେ ଜଗିଥିବ। ଏବଂ ଏତିକି କହିବି, ହରିଶଙ୍କର ନୃସିଂହନାଥଙ୍କୁ ଆଜି ଯେଉଁ ଆଶୀର୍ବାଦ ନେଲି, ସେଇ ଆଶୀର୍ବାଦରେ ଶନି ମହାସେନାରେ ଏମିତି କାମ କରିବା ଲୋକଙ୍କ ପାଇଁ, ଯେମିତି ଆମେ ଲୋକଙ୍କ ପାଇଁ ଶେଷ ଜୀବନ ଯାଏ କାମ କରିବା, କିନ୍ତୁ ସରପଞ୍ଚ, MLA, MP ହେବାର କୌଣସି ପ୍ରୟୋଜନ ନାହିଁ ଯଦି ସାହାଯ୍ୟ କରିବାକୁ ଆମେ ଉଦ୍ୟମ କରିବା। ତେଣୁକରି ଓଡ଼ିଶାର ସବୁ ଲୋକଙ୍କୁ ଏତିକି କହିବି, ଆପଣ ଶନି ମହାସେନା ସହିତ ଯୋଡ଼ି ହୁଅନ୍ତୁ। ଜାନୁଆରୀ 1ରୁ ସମସ୍ତେ ଯୋଡ଼ି ହେଇପାରିବେ। ଧନ୍ୟବାଦ।
ଆଜି ଆଜ୍ଞାଙ୍କୁ ଭେଟି କରି କେନ୍ତା ଲାଗୁଛେ ଆଜ୍ଞା, ଦୁଇ ପଦ କହୁନ୍।
ବହୁତ ବଢ଼ିଆ ଲାଗିଲା। ଏମିତି ସୁଯୋଗ ଆଉ କେବେ ମିଳିବ ବୋଲି ଆଶା କରୁନୁ ଆମେ। କିନ୍ତୁ ଯାହା ହେଲା ଭଲ ହେଲା, ବହୁତ ଗୋଟେ ସୁନ୍ଦର ଟାଇମ୍ ହେଲା ଏଇଟା।
ଯେହେତୁ ଆମେ ଆଜ୍ଞାଙ୍କୁ ସବୁବେଳେ ଟିଭିରେ ଦେଖୁଥିନୁ, ପ୍ରତ୍ୟକ୍ଷ ତ ଆଜକା ଯାକେ ଦେଖୁଛୁ, ତ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ଯିଏ ଯେକୌଣସି ଜାଗାରେ ଯେମିତି ବି କାମ ଯାହା ବି କରୁ, କିନ୍ତୁ ପ୍ରଥମେ ହେଲା ଭଲ ମଣିଷଟେ ହେବା ଦରକାର, ତାପରେ ଯାଇକିରି ଯାହା ଆମର ଇଏ।
ଆଜ୍ଞା।
ପଜିଟିଭ ମଣିଷ ହେବା ଦରକାର, ପଜିଟିଭ। ଆଉ ସମସ୍ତଙ୍କୁ ନିଜର ମା ବାବା ଭାଇ ଭଉଣୀ ଝିଅ ମାନିବା ଦରକାର।
ନାଇଁ, ତମର ଏ କାର୍ଯ୍ୟକଳାପ ଦେଖି ଆମକୁ ଖୁସି ଲାଗିଲା ବହୁତ।
ନାଇଁ, ମିଟୁ ଭାଇର ତ ଶହେ ସବୁବେଳେ ସେଇ ଭଳିଆ ଥାଏ। ଆଉ ଲୋକ ଆସିବେ ଇଏ ସବୁ।
ଆମେ ଦେଖିପାରିବୁ ନା।
ନମସ୍କାର। ନାଇଁ, ଇଏ ମିଡ଼ିଆରେ।
ତୁ କ'ଣ କମ୍ କି? ମାନିବାକୁ ପଡ଼ିବ ତତେ।